ସାଙ୍ଗ, ତୁମକୁ ଯଦି କେହି ଭଲ ପାଉନାହାନ୍ତି, ତମେ ଯଦି ସବୁବେଳେ ଅନ୍ୟମାନଙ୍କର ଘୃଣାର ପାତ୍ର ହେଉଛ, ତେବେ ଆଜିର ଏ ଭିଡ଼ିଓ ଆପଣଙ୍କର ଲାଇଫ୍ ଚେଞ୍ଜିଂ ଭିଡ଼ିଓ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଶୁଣିବେ, କାରଣ ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କର ଦିଶା ଆଉ ଦଶା ଦୁଇଟି ଯାକ ବଦଳିଯିବ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଥରେ ଗୋଟିଏ ଗାଁରେ ଗୋଟିଏ ଗରିବ ଲୋକ ରହୁଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଯାଏ। ଜଙ୍ଗଲରୁ ଜଙ୍ଗଲଜାତ ପଦାର୍ଥ ଆଣି ବଜାରରେ ବିକ୍ରି କରି ତା ପରିବାରକୁ ପ୍ରତିପୋଷଣ କରେ। ଏହା ତା'ର ଦୈନନ୍ଦିନ କାମ ଥିଲା। ଦିନେ ସକାଳୁ ସକାଳୁ ସେ ଜଙ୍ଗଲକୁ ଯିବା ପାଇଁ ବାହାରୁଥିଲା। ତାର ଗୋଟିଏ ଛୋଟ ପୁଅଟି ଆସି କହିଲା, "ବାପା, ମୁଁ ବି ତୁମ ସହ ଜଙ୍ଗଲକୁ ଯିବି, କାରଣ ମୋତେ ଜଙ୍ଗଲ ଭାରି ଭଲ ଲାଗେ।" ପୁଅଟିର କଥା ଶୁଣି ତା ବାପା ତାକୁ ଜଙ୍ଗଲକୁ ନେଇଗଲେ। ଜଙ୍ଗଲ ରାସ୍ତା ଭାରି ପଥୁରିଆ ଏବଂ କଣ୍ଟକିତ ଥିଲା, କିନ୍ତୁ ପୁଅଟିକୁ ଭାରି ଖୁସି ଲାଗୁଥିଲା, ଯେହେତୁ ସେ ଜଙ୍ଗଲକୁ ପ୍ରଥମ ଥର ବୁଲିବାକୁ ଯାଇଛି। ସେ ସବୁକୁ ଆଦୌ ଖାତିର ନକରି ଏପରି ଜଙ୍ଗଲର ସୁନ୍ଦର ଦୃଶ୍ୟକୁ ସେ ଉପଭୋଗ କରି ଜଙ୍ଗଲର ଉପର ମୁଣ୍ଡକୁ ବାପାଙ୍କର ହାତ ଧରି ପୁଅଟି ଚାଲୁଥାଏ। ହଠାତ୍ ଅନ୍ୟମନସ୍କ ଥିବା ପିଲାଟି ପାଦରେ ଗୋଟିଏ ବଡ଼ ପଥର ବାଜିଗଲା। ସେ ଜୋରସେ "ଓହ" ବୋଲି ଚିତ୍କାର କଲା। ସେଇ ଓହ ଚିତ୍କାରଟି ପାହାଡ଼ରେ ଗୁଞ୍ଜରିତ ହେଲା ବା ପ୍ରତିଧ୍ୱନିତ ହେଲା। ସେ ପିଲାଟି ଏହା ଆଗରୁ ଏପରି ଶବ୍ଦ କେବେ ଶୁଣି ନଥିଲା। ଏଭଳି ପ୍ରତିଧ୍ୱନିତର ଶବ୍ଦ ଶୁଣି ସେ ଟିକେ ଡରିଗଲା ଏବଂ ମନେ ମନେ ଭାବିଲା, ବୋଧହୁଏ ମୋତେ କେହି ଲୁଚି କରି ଦେଖୁଛି ଏବଂ ମୋର ମଜାକ ଉଡ଼ାଉଛି। ପିଲାଟି ଏବେ ଚିତ୍କାର କରି କହିଲା, "ତୁମେ କିଏ? ମୋର ମଜାକ କରୁଛ?" ପିଲାଟିର କଥା ପୁନଶ୍ଚ ମଧ୍ୟ ପ୍ରତିଧ୍ୱନିତ ହେଲା। ପିଲାଟି ଏବେ କହିଲା, "ତୁମେ ଯିଏ ବି ହୁଅ, ମୁଁ ତୁମକୁ ଛାଡ଼ିବି ନାହିଁ।" ଏକଥା ବି ପ୍ରତିଧ୍ୱନିତ ହେଲା। ଏପରି ବାରମ୍ବାର ତା ନିଜ କଥାର ପ୍ରତିଧ୍ୱନି ଶୁଣି ପିଲାଟି ଡରିଯାଇ ତାର ବାପାଙ୍କ ହାତକୁ ଜୋରରେ ଜାବୁଡ଼ି ଧରିଲା। ପିଲାଟିର ଏପରି ହାବଭାବକୁ ତାର ବାପା ଭଲ ଭାବରେ ବୁଝିପାରିଲେ। ପିଲାଟିର ବାପା ଏବେ ଜୋରସେ ପାଟି କରି କହିଲେ, "ମୁଁ ତୁମକୁ ବହୁତ ଭଲ ପାଏ।" ଏବେ ସେଇ କଥାଟି ବାରମ୍ବାର ପ୍ରତିଧ୍ୱନିତ ହେଲା। ଏବେ ପିଲାଟିର ବାପା କହିଲେ, "ତୁମେ ବହୁତ ଭଲ" ଏବଂ ସେଇ କଥାଟି ମଧ୍ୟ ସେଇ କଥା ଭଳି ଅନୁରୂପ ପ୍ରତିଧ୍ୱନି ହେଲା। ଏହାପରେ ପିଲାଟି ତା ବାପାଙ୍କୁ ପଚାରିଲା, "ବାପା, ଏ ଶବ୍ଦ କାହାର? ଏହା ପୂର୍ବରୁ ମୋତେ ଗାଳି ଦେଉଥିଲା, ଏବେ ସେ ତୁମକୁ କିପରି ଉତ୍ତର ଦେଉଛି, ଏବେ ତୁମେ ନିଜେ ଲକ୍ଷ୍ୟ କର।" ପିଲାଟି ଏକଥା ବି କହିଲା, "ବାପା, ଯେଉଁ ଲୋକଟି ମୋତେ ଗାଳି ଦେଉଥିଲା, ସେଇ ଲୋକଟି ପୁଣି ଭଲ ପାଏ ବୋଲି କିପରି କହୁଛି?" ପିଲାଟିର ବାପା ଏବେ କହିଲେ, "ବାବାରେ, ଏହା ଆଉ କାହାର ଶବ୍ଦ ନୁହେଁ, ଏହି ଶବ୍ଦଟି ହେଉଛି ଆମରି ଶବ୍ଦ। ଆମେ ଯେଉଁ କଥାକୁ ଆମେ ପରିପ୍ରକାଶ କରୁଛନ୍ତି, ସେଇ କଥାଟି ପ୍ରତିଧ୍ୱନିତ ହୋଇ ଆମକୁ ଶୁଭୁଛି। ଆମେ ଯେତେବେଳେ ରାଗିକି କିଛି କହିବା, ଠିକ୍ ସେଇ ରାଗ ଶବ୍ଦ ଆମ ପାଖକୁ ଆସିଥାଏ। ଯେତେବେଳେ ଆମେ କିଛି ଭଲ କହିବା, ସେହି ସମୟରେ ମଧ୍ୟ ଆମ ପାଖକୁ ଭଲ ଶବ୍ଦର ପ୍ରତିଧ୍ୱନି ଆସିଥାଏ। ଠିକ୍ ଆମ ଜୀବନରେ ମଧ୍ୟ ଏହିଭଳି ହୋଇଥାଏ। ଯଦି ମନରେ ସବୁବେଳେ ଆମ ଜୀବନ ପାଇଁ ଭଲ ଚିନ୍ତା କରିବା ବା ପଜିଟିଭ୍ ଥିଙ୍କିଂ ରଖିବା, ଜୀବନ ମଧ୍ୟ ଠିକ୍ ସେହିଭଳି ପଜିଟିଭ୍ ହେବ ଏବଂ ଜୀବନ ବହୁତ ସୁନ୍ଦର ଆଉ ସରସ ହୋଇଯିବ। ଯଦି ମନରେ ସବୁବେଳେ ନିଜ ଜୀବନ ପାଇଁ ବିରକ୍ତି ହେବା, ନେଗେଟିଭ୍ ଥିଙ୍କିଂ କରିବା, ଠିକ୍ ସେହିପରି ଆମ ଜୀବନକୁ ଆମ ରେଜଲ୍ଟସ୍ ମିଳିବ। ପ୍ରକୃତି ଆମକୁ ସବୁବେଳେ ଆମର ଚିନ୍ତାଧାରା ଅନୁସାରେ, ଆମର କଥାବାର୍ତ୍ତା ଅନୁସାରେ ଆମକୁ ରେଜଲ୍ଟସ୍ ଦେଇଥାଏ। ଆମର ଚିନ୍ତା ଯଦି ଭଲ ହେବ, ଆମର ଜୀବନ ମଧ୍ୟ ଭଲ ହେବ। ଯଦି ଆମର ଚିନ୍ତାଧାରା ଖରାପ ହେବ, ଆମର ଜୀବନ ମଧ୍ୟ ଖରାପ ହୋଇଯିବ। ଯଦି ଆମେ କେବେ ଅନ୍ୟମାନଙ୍କ ପାଇଁ ଖରାପ ଚିନ୍ତା କରିବା, ତେବେ ଆମ ଜୀବନ ପାଇଁ ବି ଆପେ ଆପେ ଖରାପ ହେବ। ଯଦି ଆମେ ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରିବା, ଡେଫିନେଟଲି ଆମ ଜୀବନ ପାଇଁ ଏହା ବହୁତ ଭଲ ହେବ। ପିଲାଟିର ବାବା ଏବେ ସେ ପିଲାଟିକୁ କହିଲା, "ଯାମନ ଯେପରି ତା ପାଇଁ ସେପରି ଫଳ ଖଞ୍ଜିଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚ ଲଭଇ ଅମୃତ, ନୀଚ ମନା ଲଭେ ବିଷ।" ତେଣୁ ଯଦି ତୁମ ମନ ବଡ଼, ତେବେ ତୁମର ସବୁ ଜିନିଷ ଆପେ ଆପେ ବଡ଼ ହୋଇ ହୋଇ ଚାଲିବ। ଯଦି ତୁମେ ତୁମ ମନକୁ ସବୁବେଳେ ଛୋଟ କରିବ, ତୁମେ ତୁମ ମନକୁ ସବୁବେଳେ ନୀଚ ଭାବନା ସହିତ ସାମିଲ କରିବ ତୁମ ଜୀବନ ସହିତ, ତୁମର ପ୍ରତ୍ୟେକଟି କର୍ମ ମଧ୍ୟ ଠିକ୍ ସେହିପରି ନୀଚ ହୋଇ ହୋଇ ଚାଲିବ। ବାବାଙ୍କର ଏପରି କଥା ଶୁଣି ପିଲାଟି ସବୁ କଥା ବୁଝିପାରିଲା, ଜାଣିପାରିଲା ଏବଂ ପାହାଡ଼ ଶିଖର ଉପରକୁ ଯାଇ ଜୋରରେ ପାଟି କରି କହିଲା, "ମୁଁ ତୁମକୁ ବହୁତ ଭଲ ପାଏ।" ସେଇ କଥାଟି ତାର ଚତୁଃପାର୍ଶ୍ୱରେ ପ୍ରତିଧ୍ୱନିତ ହେଲା, "ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମକୁ ବହୁତ ଭଲ ପାଏ।" ସାଙ୍ଗ, ଏ କାହାଣୀରୁ ଆପଣ କ'ଣ ଶିଖିଲେ, ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ଯଦି ଆମେ ସର୍ବପ୍ରଥମେ ଆମ ନିଜକୁ ସମ୍ମାନ କରିବା, ଭଲ ପାଇବା, ଆମେ ଆମ ନିଜକୁ ସ୍ନେହ କରିବା, ଆମେ ଆମ ନିଜକୁ ଟିକେ ରେସପେକ୍ଟ କରିବା, ଆମେ ଆମ ନିଜର ସେଲ୍ଫ ଭ୍ୟାଲୁ, ସେଲ୍ଫ ଇଷ୍ଟିମ୍କୁ ଯଦି ଉଚ୍ଚା ରଖିବା, ଏ ସୋସାଇଟିରେ ସମସ୍ତେ ଆମକୁ ରେସପେକ୍ଟ କରିବେ, ସମସ୍ତେ ଆମକୁ ଭଲ ପାଇବେ, ସମସ୍ତେ ଆମକୁ ଆଦର କରିବେ। ଯଦି ଆମେ ଆମ ନିଜକୁ ସବୁବେଳେ ଖରାପ ଚିନ୍ତା କରିବା, ନିଜ ପାଇଁ ଖରାପ କଥା ଭାବିବା, ନିଜ ପାଇଁ ଖରାପ ୱାର୍ଡ଼ ୟୁଜ୍ କରିବା, ତେବେ ଏ ସୋସାଇଟିରେ ସମସ୍ତେ ଆମକୁ ଖରାପ ପାଇବେ, ଘୃଣା ପାଇବେ ଏବଂ ତାଙ୍କଠାରୁ ଆମକୁ ଦୂରେଇ ରଖିବେ। ତେଣୁ ସବୁବେଳେ ନିଜକୁ ଭଲ ପାଆନ୍ତୁ, ନିଜକୁ ସ୍ନେହ କରନ୍ତୁ, ସମ୍ମାନ କରନ୍ତୁ ଏବଂ ନିଜକୁ ଗୋଟେ ସୁନ୍ଦର ରେସପେକ୍ଟ ଦିଅନ୍ତୁ। କାରଣ ଏ ସୁନ୍ଦର ଜୀବନ ଆପଣଙ୍କର ନୁହେଁ, ଏ ସୁନ୍ଦର ଜୀବନ ହେଉଛି ପ୍ରକୃତିର, ଏ ସୁନ୍ଦର ଜୀବନ ହେଉଛି ଭଗବାନଙ୍କର ଅମୂଲ୍ୟ ଦାନ। ଆଶା କରେ ଏଇ କାହାଣୀ ଦ୍ୱାରା ଆପଣ ବହୁତ କିଛି ଶିଖିଥିବେ ଏବଂ ନିଜକୁ କିପରି ଭଲ ପାଇବେ ସେ କଥା ବି ଭଲ ଭାବରେ ବୁଝି ସାରିଥିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରି ତାଙ୍କ ଲାଇଫ୍କୁ ମଧ୍ୟ ଗୋଟେ ସୁନ୍ଦର ମୋଟିଭେସନ୍ ଦେଇଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर देखा वैसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।